ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ତେବେ ଆଜି ହେଉଛି ମୋ ସାନ ନଣନ୍ଦଙ୍କ ଲଗନଧରା ଆମ ଓଡ଼ିଆ ପରମ୍ପରାରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ସାନ ନଣନ୍ଦଙ୍କ ଘର ଦେଖେଇବି। ଏଇଟା ହେଉଛି ମୋ ସାନ ମଳାସୁରଙ୍କ ଘର। ମୋ ସାନ ମଳାସୁରଙ୍କ ସାନ ଝିଅ ମାନେ ମୋ ସାନ ନଣନ୍ଦଙ୍କର ଆଜି ଲଗନଧରା। ସେଇଥିପାଇଁ ସକାଳୁ ସକାଳୁ ସବୁ କାମ ସାରି, ଗାଧୁଆ ପାଧୁଆ ସାରି ମୁଁ ପଳେଇ ଆସିଥିଲି ସାନ ମାମୁଙ୍କ ଘରକୁ। ଏଇଠି ପହଞ୍ଚିକି ମୋ ସାନ ମାଇଙ୍କୁ କିଛିଟା ହେଲ୍ପ କରିଦେଇଥିଲି। ୟା ଭିତରେ ବଡ଼ମାଇଁ, ସୀମା, ସାନଦିଦି ସବୁ ଆସିକି ଏଠି ପହଞ୍ଚି ସାରିଥିଲେ। ଆମେ ମାନେ ଚିକେନ ପାଇଁ ଏଠି ପିଆଜ ଛଡ଼ାଛୁଡ଼ି କରୁଥିଲୁ ଆଉ ମସଲା ବି ପ୍ରସ୍ତୁତ କରୁଥିଲୁ। ତାପରେ ମୋ ପାଳି ଆସିଥିଲା ଝୁମାକୁ ସଜେଇବା ପାଇଁ। ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ଯାହାଙ୍କର ଆଜି ଲଗନ ଧରା। ତାଙ୍କୁ ଶାଢ଼ୀ ପିନ୍ଧେଇବା ସହିତ ତାଙ୍କର କିଛି ମେକଅପ୍ ମୁଁ କରିସାରିଥିନି। ଏବେ ଚାଲନ୍ତୁ ଦେଖିବା ତାଙ୍କର ଫାଇନାଲ ଲୁକ୍। ମୁଁ ତାଙ୍କୁ ପୁରା ସିମ୍ପଲ ମେକଅପ୍ ଦେଇକି ସଜେଇଛି। ତେବେ ଆପଣମାନଙ୍କୁ ୟାଙ୍କର ଲୁକ୍ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ୟା ଭିତରେ ଘରକୁ ଆସି ପହଞ୍ଚିଗଲେ ପୁଅ ଘର ଲୋକ। ପୁଅ ଘର ବାଲା ଆସିକି ପହଞ୍ଚୁ ପହଞ୍ଚୁ ପୂଜା କାମ ସବୁ ଆରମ୍ଭ ହେଇଯାଇଥିଲା। ଏପଟେ ପୂଜା ପଟଳ ଚାଲିଥିଲା ଆଉ ଝିଅର ଲୁଗା ଏଠି ନନା ପୂଜା କରିକି ଦେଇ ଦେଇଥିଲେ। ଲୁଗା ଦବା ମାତ୍ରେ ହିଁ ଆମେ ଝୁମାକୁ ପିନ୍ଧେଇବା ଷ୍ଟାର୍ଟ କରିଦେଇଥିଲୁ। ଏଇଠି ମୁଁ ଝୁମାକୁ ପୁଅ ଘର ଦେଇଥିବା ଲୁଗା ଆଉ ଚୁଡ଼ି ସବୁ ପିନ୍ଧେଇ ଦେଇଥିଲି। ପିନ୍ଧା ପିନ୍ଧି ସରିବା ମାତ୍ରେ ହିଁ ସିଆଡୁ ଡାକରା ଆସିଲାଣି। ଆମେ ଆଉ ବେଶୀ ଡେରି ନ କରି ଝିଅକୁ ନେଇକି ଗଲେ ପୂଜା ପାଖକୁ। ପୂଜା ଆରମ୍ଭରୁ ହିଁ ପୁଅ ଘରର କର୍ତ୍ତା ଆଉ ଝିଅ ଘରର କର୍ତ୍ତା ସେଠି ବସିଥିଲେ। ସେଠି କଣ ପୂଜା ପଟଳ ସବୁ ହଉଥିଲା। ସେଠି ଝୁମା ବସିବା ପରେ ଆହୁରି କିଛି ପୂଜା ପଟଳ ହେଲା ଆଉ ପୂଜା ପଟଳ ସରିବା ମାତ୍ରେ ହିଁ ପୁଅ ଘର ଲୋକ ଆଣିଥିବା ଝିଅ ପାଇଁ ମୁଦି ତାଙ୍କୁ ପିନ୍ଧେଇ ଦେଲେ। ସବୁ କାମ ସରିଯିବା ପରେ ଏଇଠି ଦୁଇ ସମୁଦୀଙ୍କ ମିଳନ ହେଲା ଆଉ ସଭା ଶେଷରେ ଝିଅ ଉପରେ ଅରୁଆ ଚାଉଳ ପକେଇକି ସମସ୍ତେ ଆଶୀର୍ବାଦ କଲେ। ପୂଜା ପଟଳ ବିଧି ତ ସବୁ ସରିଗଲା। ତାପରେ ଆରମ୍ଭ ହେଲା ଖିଆପିଆ ଆଉ ସମସ୍ତେ ଖିଆପିଆ କରିସାରିବା ପରେ ଆରମ୍ଭ ହେଇଗଲା ମୋର କାମ। କୋଉ କାମ ବୋଲି ଭାବୁଛନ୍ତି କି? ଦେଖୁନାହାନ୍ତି, ପିଣ୍ଡାଟା ସାରା ପୁରା ଅଇଁଠା ହେଇଯାଇଥିଲା। ସେଇଥିପାଇଁ ଖିଆପିଆ ସରୁ ସରୁ ମୁଁ ଛୁଞ୍ଚ ଦବା ଆରମ୍ଭ କରିଦେଇଥିନି। ତେବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ।